ସଂଖ୍ୟାରେ ଯୋଗଦାନ ଦେଇଛନ୍, ଯେନ୍ଟାକି ଆମର ବିଜୁ ବାବୁ ଦେଇଥିଲେ 33%, ତାଙ୍କର ସୁପୁତ୍ର ଦେଲେ ନବୀନ ପଟ୍ଟନାୟକ ଦେଇଥିଲେ 50%। କିନ୍ତୁ ଆଜି ବିଜେପି ସରକାର ମହିଳାମାନଙ୍କୁ ଅଣଦେଖା କରିଛନ୍, ଯେନ୍ଟାକି ଆମର ମହିଳା ବିଲ୍ ବି ପାସ୍ କରିନେଇ ଦେଇଛେ। ଯଦି ସେ ମହିଳାମାନଙ୍କୁ ଯଦି ସମ୍ମାନ ଦେଇଥିତେ, ତାହେଲେ ଆପଣମାନେ ଦେଖୁଥିବେ ଯେ ଏମ୍ପିରେ ବି ଆମର କୌଣସି ମହିଳା ସିଟ୍ ନାହିଁ କି ରାଜ୍ୟସଭାରେ ବି କୌଣସି ସିଟ୍ ନେଇ ନା। ଆପଣମାନେ ଦେଖୁଥିବେ, ଯେନ୍ ଦିନଠୁ ବିଜେପି ସରକାର ଆସିଲା, 2 ବର୍ଷ ହେଲା ଗଣ ଦୁଷ୍କର୍ମ ବହୁତ ଚାଲିଛେ, ହତ୍ୟା ଚାଲିଛେ, ଲୁଟମାର ଚାଲିଛେ। କିନ୍ତୁ ଏବେ ଯେନ୍ ଆମର ସରକାର ଅଛନ୍ ଯେ ମୋହନ ମାଝୀ, କୌଣସି ପଦକ୍ଷେପ ନେଇ ପାରବାର। ଦିନକେ ଦିନ ଏତେ ଅସୁବିଧା ହଉଛି ଯେ ଆପଣମାନେ ଦେଖୁଥିବେ, ସବୁ ଜିନିଷର ଦରଦାର ବଢ଼ବାକେ ଚାଲିଛି ଲାଗିছে। ଆପଣ ଦେଖୁନ୍, ଆଳୁ, ପିଆଜ, ଡାଲିରୁ ଆରମ୍ଭ କରିନା ଡିଜେଲ, ପେଟ୍ରୋଲ, ଗ୍ୟାସ୍, ସବୁ ଜିନିଷ। ଗରିବ ମା ମାନେ ଯେମାନେ କି ଝିଅମାନକେ ବାହା କଲେ ସୁନା ଅଣେ କି 2 ଅଣା ଦେଇ ପାରୁଥିଲେ, ଆଜି ସୁନା ଆକାଶକେ ଛୁଇଁଲାନା। ଏତେ ରେଟ୍ ବଢ଼େଇ ଦେଇଛନ୍ 2 ବର୍ଷ ଭିତରେ, ଯେନ୍ଟାକି ଆମର ଓଡ଼ିଶା ଆଗେଇଥିଲା ତାକୁ ପୁରା ତଳକେ ଧରି ଆଣିଛନ୍। କୌଣସି କାର୍ଯ୍ୟରେ ସେ ଆଜି ଆଗକେ ନେଇ ଯିବାର, କୌଣସି ନୂଆ କାମ ନାଇଁ କରା, ଆଉ ଖାସ କରିକି ସେମାନେ ମହିଳାମାନକେ କେବେ ବି ସମ୍ମାନ ନାଇଁ ଦେବାର। ସେଥିଲାଗି ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ ଆମର ଅଧିକାର ନେବା ଲାଗି, ଆମର ଅଧିକାର ଲଢ଼ବା ଲାଗି। ସମସ୍ତେ ଆମେ ଯଦି ଆମର ଅଧିକାର ନାଇଁ ମିଳିଲେ, ରାଜରାସ୍ତାକେ ନିଶ୍ଚୟ ବହୁତ ସଂଖ୍ୟାରେ ଆମେ ଆନ୍ଦୋଳନ କରମୁ ନିଶ୍ଚିତ ଭାବରେ। ଆର୍ ଆମ ଆନ୍ଦୋଳନ ଆମର ଅଧିକାର ନେଇକିନା ଆଜ୍ଞା ଆମେ ରହିମୁ, କାହିଁକି ଆମେ ନବୀନ ବାବୁ ଶିଖେଇଛନ୍, ନିଜର ଅଧିକାର ଲାଗି ଲଢ଼ବାଟା ଶିଖେଇଛନ୍। ଆମେ ନିଶ୍ଚିତ ଭାବରେ ଅଧିକାର ଲାଗି ଲଢ଼ିକିନା ଆମର ସିଟ୍ଟା ନେଇକିନା ରହିମୁ। ଧନ୍ୟବାଦ।
କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେତେବେଳେ କି ଚାରୋଟି ରାଜ୍ୟର ନିର୍ବାଚନ ଚାଲୁଥିଲା, ସେତେବେଳେ ନାରୀମାନଙ୍କର 33% ସଂରକ୍ଷଣ ବିଲ୍ ଉପସ୍ଥାପନ କଲେ। ସମସ୍ତେ ଆମେ ଯେଉଁମାନେ ଟିକେ ରାଜନୀତିକ ଜ୍ଞାନ ଅଛି, ସମସ୍ତେ ଆଶ୍ଚର୍ଯ୍ୟ ହେଲୁ। ଆରେ ଭାଇ, ଇଏ ତ 2023ରେ ସର୍ବସମ୍ମତି କ୍ରମେ ପାରିତ ହେଇଥିବା ଏକ ବିଲ୍, ତାକୁ ପୁଣି ଥରେ କାହିଁକି ପାରିତ କରାଯାଉଛି, ଉପସ୍ଥାପନ କରାଯାଉଛି? ତାର ପଛରେ ଉଦ୍ଦେଶ୍ୟ ଥିଲା ଯେ ତା ସହିତ ନିର୍ବାଚନ ମଣ୍ଡଳୀ ପୁନର୍ଗଠନର ଏକ ବିଲ୍ ଯୋଡ଼ାଯାଇ ତାକୁ ପାରିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଭାରତୀୟ ଜନତା ପାର୍ଟିର ସରକାରଙ୍କର ତାଙ୍କ ଭିତିରିଆ ଉଦ୍ଦେଶ୍ୟ ଥିଲା। ତେଣୁ ଯେତେବେଳେ ବିରୋଧୀ ଦଳ ଭାବରେ କଂଗ୍ରେସ ତାକୁ ବିରୋଧ କଲା ଏବଂ ସେମାନେ ସମସ୍ତଙ୍କର ସମ୍ମୁଖକୁ ପଳାଇ ଆସିଲେ, ଦେଖିଲେ ଯେ କ'ଣ କରାଯାଇପାରିବ। ତେଣୁ ଗାଁ ଗାଁରେ ତାଙ୍କର ନାରୀ ବନ୍ଦନା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ, ନାରୀମାନଙ୍କୁ ଭୁଆଁ ବୁଲାଇବା ପାଇଁ। ଯେଉଁ ସରକାର ମୌଳିକ ଆବଶ୍ୟକତା ଆଜି ଦିନରେ ପୂରଣ କରିପାରୁନାହିଁ, ତାଙ୍କର ମୌଳିକ ପ୍ରତିଶ୍ରୁତି ପୂରଣ କରିପାରୁନାହିଁ, ଯିଏ ଡିଜେଲ ପେଟ୍ରୋଲର ଦାମ ଆଜି 100 ଟଙ୍କା ଉପରେ ଗଲାଣି, ଗ୍ୟାସର ମୂଲ୍ୟ ଆକାଶ ଛୁଆଁ ହେଲାଣି, ସାଧାରଣ ଡାଲି, ତେଲ ଲୁଣର ଦରଦାମ ବଢ଼ିଲାଣି ଏବଂ ମୁଦ୍ରାସ୍ଫୀତି ବହୁତ ବଢ଼ି ସାରିଲାଣି, ଡଲାରର ମୂଲ୍ୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବଢ଼ି ସାରିଲାଣି, ପ୍ରାୟ 100 ଟଙ୍କା ପାଖାପାଖି ହେଇଗଲାଣି। ଏ ସମୟରେ ଲୋକଙ୍କୁ କେବଳ ବିଭ୍ରାନ୍ତ କରିବା ପାଇଁ ସେମାନେ କାର୍ଯ୍ୟକ୍ରମ କଲେ। ତେଣୁ ଆମେ ଆଜି ଏ ନାରୀ ସୁରକ୍ଷା ମାଧ୍ୟମରେ, ନାରୀ ଅଧିକାର ମାଧ୍ୟମରେ ଆମେ ଆନ୍ଦୋଳନ କରୁଛୁ ଏବଂ ଦାବି ଉପସ୍ଥାପନ କରୁଛୁ ଯେ 2023ରେ ଯେଉଁ ବିଲ୍ ପାରିତ ହେଇଛି, ମହିଳା ଆରକ୍ଷଣ ବିଲ୍, ସଂରକ୍ଷଣ ବିଲ୍ ପାରିତ ହେଇଛି, ସେଇ ଅନୁସାରେ 33% ମୌଜୁଦା ସ୍ଥିତିରେ ଦେବା ପାଇଁ ଆମେ ଦାବି ରଖୁଛୁ ଯେ ପ୍ରକୃତରେ ନାରୀମାନଙ୍କର ସପକ୍ଷରେ କିଏ ଅଛି।
ଯଦି ସରକାର ଏ ସମସ୍ୟାର ସମାଧାନ ନ କରନ୍ତି, ତ ଆଗାମୀ ଆଭିମୁଖ୍ୟ କ'ଣ ରହିବ?
ଆପଣ ଦେଖିବେ ଯେ ଗୋଟିଏ ମିଛ କଥା କହି କହି ଯେତେବେଳେ ଘଡ଼ା ଭରିଯାଏ, ସେତେବେଳେ ସାଧାରଣ ଲୋକ ହିଁ ତାର ଜବାବ ଦେଇଥାନ୍ତି। ଏବଂ ମୁଁ ତ ଭାବୁଛି ଆପଣମାନେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏଠି ସମସ୍ତେ ଅଛନ୍ତି, ଆପଣମାନେ ବହୁତ ଭଲ ଭାବରେ ଅନୁଭବ କରୁଥିବେ ଗାଁ ଗଣ୍ଡାର ଲୋକଙ୍କର ମନୋଭାବ ଆଜି କ'ଣ, ତାଙ୍କର ଚିନ୍ତାଧାରା କ'ଣ, ସରକାରରେ ଥିବା ବ୍ୟକ୍ତି ବିଷୟରେ ଆପଣମାନେ ଠିକ୍ ଭାବରେ ତାକୁ ଅନୁଭବ କରୁଥିବେ। ତାକୁ ପ୍ରକାଶ କରନ୍ତୁ ନ କରନ୍ତୁ, କିନ୍ତୁ ଗୋଟିଏ କଥା ସତ୍ୟ ଯେ ସରକାରରୁ ସାଧାରଣ ଲୋକ ମୁହଁ ଫେରାଇବା ଆରମ୍ଭ କରିସାରିଲେଣି।
ଭବାନୀ ଶଙ୍କର ବଣିଆ, ଯୁବ ନେତା, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ମିଛୁଆ ସରକାର। 2023 ଲୋକସଭାରେ ନାରୀମାନଙ୍କର ଯେଉଁ 33% ସଂରକ୍ଷଣ ଆଗରୁ ବିଲ୍ ପାସ୍ ହେଇଥିଲା, କିନ୍ତୁ ଯେଉଁ ଚାରି ଗୋଟି ରାଜ୍ୟରେ ନିର୍ବାଚନ ଚାଲୁଥିବା ସମୟରେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର ନାରୀମାନଙ୍କର 33% କରିବା ପାଇଁ ଏବଂ ନିର୍ବାଚନ ମଣ୍ଡଳୀର ପୁନର୍ଗଠନ କରିବା ପାଇଁ ଯେଉଁ ବିଲ୍ଟା କରିଥିଲେ, ଯେଉଁ 2023ର ବିଲ୍ ଆଗରୁ ପାସ୍ ହେଇଥିଲା, କିନ୍ତୁ ଯେଉଁ ଡିଲିମିଟେସନ୍ ଯେଉଁ ଆଉ କରିବା କଥା, ତାକୁ କେନ୍ଦ୍ର ସରକାର, କଂଗ୍ରେସ ସରକାର ତାକୁ ବିରୋଧ କଲା ଏବଂ ସେଇ ବିରୋଧକୁ ଏଇ ଜୁମଲାବାଜି ସରକାର ନାରୀ ବନ୍ଦନ ଯୋଜନା କରିକରି ବିଭିନ୍ନ ଜାଗାରେ ବିଜେଡି ଏବଂ କଂଗ୍ରେସ ଏବଂ ଅନ୍ୟ ଦଳକୁ ସେମାନେ ପ୍ରତିବାଦ କରିଥିଲେ। କିନ୍ତୁ ଆଜି ସେଇଟା ତାର ଅସଲ ମୁଖା ଖୋଲି ଯାଇଛି। ଏଣୁକରି ଆପଣମାନେ ଜାଣୁଥିବେ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଅଛି ଆଜ୍ଞା। ଡବଲ ଇଞ୍ଜିନ ସରକାର ଯେତେବେଳେ ହେଲା, ଦ୍ୱିଗୁଣା ଆମର ବିକଶିତ ହେବା କଥା, ସେମାନେ ବିକଶିତ କ'ଣ ବିନାଶ ଆଡ଼କୁ ଗତି କରିଛି। ଆଜି ଆପଣମାନେ ଦେଖିପାରୁଥିବେ, ଚାଷୀ ହଇରାଣ ହେଉଛି ଆଜ୍ଞା, ସାଧାରଣ ଜନତା ହଇରାଣ ହେଉଛି। ସମଗ୍ର ଖାଉଟି ଜିନିଷଟା ଜିଏସଟିର ଉତ୍ସବ ପାଳନ କରୁଛନ୍ତି, ଏମଆରପି ରେଟ୍ ବଢ଼େଇ ଦେଉଛନ୍ତି। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ସମସ୍ତେ ଆମେ ଲାଇନରେ ଲାଗିବାକୁ ପଡ଼ୁଛି, କେତେ ହଇରାଣ ହରକତ ହେବାକୁ ପଡ଼ୁଛି। କିନ୍ତୁ ଆଉ ଗୋଟେ କଥା ଆପଣମାନେ ଜାଣୁଥିବେ, ଆମ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ କୋକସରା, କଲମପୁର ଏବଂ ଧର୍ମଗଡ଼ର 15,000ରୁ ଉର୍ଦ୍ଧ୍ୱ ଚାଷୀ ମେଗାଲିଫ୍ଟରେ ରବି ଋତୁର ଚାଷ କରିଛନ୍ତି। ତାଙ୍କର ଧାନ ଅମଳ ହେଇସାରିଲାଣି, କିନ୍ତୁ ଆଜି ଘର ପର୍ଯ୍ୟନ୍ତ ସେ ଚାଷୀମାନେ 1 ମାସ 32 ଦିନ ହେଲାଣି ରାଜରାସ୍ତାରେ ଅନଶନ ହେଇ ବସିଛନ୍ତି। କିନ୍ତୁ କୌଣସି ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସେଇ ଚାଷୀମାନଙ୍କର ପାଖରେ ଯାଇକି ଛିଡ଼ା ହେଇକି ପ୍ରତିଶ୍ରୁତି ଦେଇପାରୁନାହାନ୍ତି। କିନ୍ତୁ ବିଜେପିର କର୍ମୀମାନେ, ନେତାମାନେ ଗତ 2 ଦିନ ତଳେ ସୋସିଆଲ ମିଡ଼ିଆରେ କହିଲେ, କଥା ଦେଇ କଥା ରଖିଲେ ମୋହନ ସରକାର। ଆଜ୍ଞା, ଏମିତି ବି ମିଛ କଥା କୁହନ୍ତୁ ନାହିଁ, ଚାଷୀ ସାଙ୍ଗରେ ଖେଳ ଖେଳନ୍ତୁ ନାହିଁ ଆଜ୍ଞା। ଯେଉଁ ଚାଷୀମାନଙ୍କର ଅମୂଲ୍ୟ ସମ୍ପଦ ଭୋଟରେ ଆପଣମାନେ ବିଧାନସଭା, ଲୋକସଭାକୁ ଯାଇଛନ୍ତି, ତାଙ୍କ କାମ କରନ୍ତୁ ଆଜ୍ଞା। ସେମାନଙ୍କୁ ମିଛ କୁହନ୍ତୁ ନାହିଁ, ସେମାନଙ୍କ ସାଙ୍ଗରେ ଖେଳ ଖେଳନ୍ତୁ ନାହିଁ। ଆଜି ତାହା ପ୍ରତିବାଦରେ ବିଜୁ ଜନତା ଦଳ ଧର୍ମଗଡ଼ ବ୍ଲକ ଅଫିସ ଘେରାଉ କରିଛି। ଆଉ ଆପଣମାନଙ୍କର ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଯେଉଁ ଚାଷୀମାନଙ୍କର ଟୋକନ ଆସିନାହିଁ, ଶୀଘ୍ର ତାଙ୍କର ଟୋକନ ପ୍ରଦାନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସ୍ଥାନୀୟ ବିଧାୟକକୁ ଅନୁରୋଧ କରୁଛୁ, ସ୍ଥାନୀୟ ସାଂସଦକୁ ଆମେ ଅନୁରୋଧ ରଖୁଛୁ, ଯଥାଶୀଘ୍ର ଚାଷୀମାନଙ୍କର ଯେଉଁ ହକ୍ ଅଛି, ଅଧିକାର ଅଛି, ତାଙ୍କର ହକ୍ ଅଧିକାର ଆପଣମାନେ ପ୍ରଦାନ କରନ୍ତୁ। ନଚେତ୍ ଭୟାବହ ଆନ୍ଦୋଳନ ହେବ। କଳାହାଣ୍ଡି ଜିଲ୍ଲାର ସମସ୍ତ ରାଜରାସ୍ତା ବନ୍ଦ କରି ଦିଆଯିବ, ଅକଚକ ବନ୍ଦ ହେବ ଏବଂ କୌଣସି ଜାଗାରେ ଏଇ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରିବେ ଜନସାଧାରଣ।